ଆହୁରି ବଢିଛେ। ଆଉ ସେଟା ବହୁତ ଭଲ କଥା ଯେ ଲୋକମାନେ ତାଙ୍କର ଘରୁ ବାହାରି କରିକି ଆସି କରିକି ଆଜି ସେମାନେ ତାଙ୍କର ଡିମାଣ୍ଡ ରଖୁଛନ୍ ଆଉ ସେ ଡେଲିଭର ହଉଛି ବୋଲିକି ଆହୁରି ସେ ପ୍ରକାରର ଡିମାଣ୍ଡ ବଢି ଚାଲିଛି। ମୁଁ ଧନ୍ୟବାଦ ଦେବି ଆଜି ଏଣ୍ଟାୟାର କାଉନସିଲକୁ ଯେ ବହୁତ ବଡ ବଡ ପ୍ରୋଜେକ୍ଟ ସେମାନେ ତାଙ୍କର ହାତକୁ ମଧ୍ୟ ନେଇଛନ୍। ସେ ନୂଆ ଆପଣମାନଙ୍କର ରାସ୍ତାଘାଟ ହଉ, ଗୋଟେ ସମୟ ଥିଲା ଯେ ଖାଲି ସିସି ରୋଡ କରାହଉଥିଲା, ହଁ କି ନାଇଁ? ସିସି।
ଆଜି ବଲାଙ୍ଗୀର ପୌର ପରିଷଦ ତରଫରୁ ଟାଉନ ହଲ୍ ପରିସରରେ ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଚଞ୍ଚଳ ରାଣା, ସମ୍ମାନିତ ଅତିଥି ଭାବେ ବଲାଙ୍ଗୀର ଆରକ୍ଷୀ ଅଧୀକ୍ଷକ ଋଷିକେଶ ଖିଲାରୀ ଯୋଗ ଦେଇଥିବା ବେଳେ ପୌର ପରିଷଦ ପୌରାଧ୍ୟକ୍ଷା ଲିକା ସାହୁ, ଉପପୌରାଧ୍ୟକ୍ଷା ଗାୟତ୍ରୀ ଭୋଇ, ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ବିଶ୍ୱମ୍ବର ମିଶ୍ର ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। ତେବେ ପୌର ପରିଷଦର ଆଜିର ଏହି ସ୍ୱର୍ଣ୍ଣକ୍ଷେତ୍ର ଦିବସରେ ସମସ୍ତ ଅତିଥିବୃନ୍ଦ ନିଜ ନିଜ ମତାମତ ରଖିଥିବା ବେଳେ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା ପୌର ପରିଷଦର କାର୍ଯ୍ୟକଳାପ ଓ ପୌର ପରିଷଦର କାର୍ଯ୍ୟରତ ସମସ୍ତ ସଦସ୍ୟଙ୍କ ଆନ୍ତରିକତାକୁ ଧନ୍ୟବାଦ ଜଣାଇବା ସହ ସେମାନଙ୍କ କାର୍ଯ୍ୟ କରିବାର ମନୋବୃତ୍ତିକୁ ପ୍ରଶଂସା କରିଥିଲେ। ତେବେ ସହର ମଧ୍ୟରେ ବିଭିନ୍ନ ସମୟରେ ଲାଗି ରହୁଥିବା ବିଭିନ୍ନ ସମସ୍ୟା ଓ ତାର ସମାଧାନ ପୌର ପରିଷଦ ଦୀର୍ଘ ବର୍ଷରୁ ସମାଧାନ କରିଆସୁଛି ଓ ବିଭିନ୍ନ ଉନ୍ନତି ବିକାଶ କ୍ଷେତ୍ରରେ ମଧ୍ୟ ଆର୍ଥିକ ଅନୁଦାନରେ ସ୍ୱାବଲମ୍ବୀ ହୋଇପାରିଥିବା ନେଇ ମତବ୍ୟକ୍ତ ରଖିଥିଲେ। ଅନ୍ୟପଟେ ଆଜିର ଏହି ସ୍ୱାୟତ୍ତ ଶାସନ ଦିବସରେ ପୌର ପରିଷଦର କାର୍ଯ୍ୟରତ କର୍ମୀ ଓ କାର୍ଯ୍ୟାଳୟର ସଦସ୍ୟଙ୍କୁ କାର୍ଯ୍ୟ କରିବାର ଦକ୍ଷତାକୁ ସମ୍ମାନ ଜଣାଇ ପୌର ପରିଷଦ ତରଫରୁ ସମ୍ମାନିତ ମଧ୍ୟ କରିଥିଲେ। ପରେ କିଛି ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ତେବେ ଆଜିର ଏହି ଦିବସରେ ସହରର ଜନସାଧାରଣଙ୍କ ସହ ସର୍ବସାଧାରଣଙ୍କ ପ୍ରବଳ ସମାଗମ ହୋଇଥିବା ଚିତ୍ର ନଜର ରହିଛି।
ଆଜି ବଲାଙ୍ଗୀର ଜିଲ୍ଲାରେ ସବୁ ପୌରାଞ୍ଚଳ ଏବଂ ଏନ୍ଏସିରେ ଆଜି ସ୍ୱୟଂଶାସିତ ଦିବସ ପାଳନ ହେଉଛି ଆଉ ବହୁତ ଖୁସିର ଗୋଟେ ମାହୋଲ ଦେଖାଯାଇଛି ଆମର ପ୍ରତ୍ୟେକ ସହରବାସୀମାନଙ୍କର ଏବଂ ତାଙ୍କର କାଉନସିଲମାନଙ୍କର ଭିତରେ। ଆପଣମାନେ ଜାଣିଛନ୍ ଯେ ଲୋକମାନଙ୍କର ଗୋଟେ ଇଚ୍ଛା, ତାଙ୍କର ଯେଉଁ ଆକାଂକ୍ଷା ଯେଉଁଟା ଅଛି, ପ୍ରତ୍ୟେକ ପୌରାଞ୍ଚଳରେ ଏବଂ ଏନ୍ଏସିରେ ବହୁତ ବଢ଼ିଛେ ଏବଂ ସେଇ ଦିଗରେ ସରକାରଙ୍କର ତରଫରୁ ବିଭିନ୍ନ ଯୋଜନା ମଧ୍ୟ ନିଆଯାଇଛି। କଲ୍ୟାଣ ମଣ୍ଡପ, ରାସ୍ତାଘାଟ, ପାଣି ସୁବିଧା, ଡ୍ରେନ୍, ତା ଛଡ଼ା ରିଲିଜିୟସ୍ ସୋସିଆଲ ଇନଷ୍ଟିଟ୍ୟୁସନ୍ସ, ପରିଚୟ ଗୃହ, ତାପରେ ନୂଆ ବଡ଼ ଇନଫ୍ରାଷ୍ଟ୍ରକ୍ଚର, ଯେନ୍ଟାକି ଆମର ବଲାଙ୍ଗୀର ମ୍ୟୁନିସିପାଲିଟିକୁ କହିବାକୁ ଗଲେ ବିଭିନ୍ନ ବନ୍ଧର ପୁନରୁଦ୍ଧାର ହଉ, ଏସବୁ କାମ ଗୁଡ଼ାକ ମଧ୍ୟ ନିଆଯାଇଛି। ଲୋକମାନଙ୍କର ଯାହା ମେନ୍ ଆଶା ରହୁଛି ଯେ ଏ ପ୍ରୋଜେକ୍ଟ ଗୁଡ଼ା ଶୀଘ୍ର ଶୀଘ୍ର ତାକୁ ସାରିବେ ବୋଲିକି ଲୋକମାନଙ୍କର ଗୋଟେ ଆଶା ରହିଛି। ଆଉ ଆମ ତରଫରୁ ଗୋଟେ ରିକ୍ୱେଷ୍ଟ ବି ରହିଲା ସବୁ ଏନ୍ଏସି ଆଉ ମ୍ୟୁନିସିପାଲିଟି କାଉନସିଲ୍ ମାନକେ ଯେ ସେମାନେ ଲୋକମାନଙ୍କର ଯେନ୍ ଆଶା ରହିଛି ତାକୁ ପୂର୍ଣ୍ଣ କରିବେ। ଏବଂ ଆଉ ସ୍ୱୟଂଶାସିତ ଦିବସରେ ତାକୁ ଗୋଟେ ଆମ ତରଫରୁ ଗୋଟେ ନିବେଦନ ମଧ୍ୟ ରହିଲା ଯେ ଯେତେ ଆସେଟ୍ସ ତିଆରି ହେଉଛି ତାକୁ କଳା ଲୋକମାନେ, ବୁଦ୍ଧିଜୀବୀମାନେ, ଆମର ଯେତେ ସବୁ କଳାବାସୀମାନେ ଅଛନ୍ତି, ତାକେ ଭଲ ଭାବରେ ମ୍ୟାନେଜ କରିକି ଗୋଟେ ଲୋକାଲ ସେଲ୍ଫ ଗଭର୍ଣ୍ଣାନ୍ସଟାକେ ମଜବୁତ କରିବେ ବୋଲିକି ଆଗାମୀ ଦିନରେ ମଧ୍ୟ ଆମର ଆଶା ରହିଛି। ଆଉ ସେଥିରେ ପୁରା ସବୁ ପ୍ରକାରର ସହଯୋଗ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ହେବ। ଆଉ ମୁଁ ଆଶା କରୁଛି ସେମାନେ ଗୋଟେ ନୂଆ ଆଶା ଯେନ୍ମାନଙ୍କର ରହୁଛେ ସବୁ ସହରବାସୀମାନଙ୍କର, ସେ ଆଶାକୁ ସେମାନେ ପୂରଣ କରିପାରିବେ ଆଗାମୀ ଦିନରେ ଏବଂ ଗୋଟେ ନୂଆ ପଥ ଦେଖେଇବେ ବୋଲିକି ମୁଁ ମଧ୍ୟ ଆଶା କରୁଛି।